ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଉ ଆମେ ଆପଣଙ୍କୁ ଦେଖେଇବୁ, ଯାତ୍ରା ନେଇ ଜିଲ୍ଲା ପ୍ରଶାସନ ବହୁତ ତତ୍ପରତାରେ ଅଛନ୍ତି। ଆଜି ଗୋଟିଏ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ମିଶନ ଶକ୍ତି ସଭାଗୃହରେ ଗୋଟେ ବହୁ ସାମ୍ବାଦିକକୁ ନେଇ ଆଲୋଚନା ବୈଠକ ହେଇଥିଲା। ଆଉ ଏଇ ବୈଠକରେ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ଯିଏ ଅଛନ୍ତି ଆମ SP ମହୋଦୟ ବସି ଆଲୋଚନା କରିଥିଲେ। ଆଉ ବିଗତ ବର୍ଷରୁ ଚଳିତ ବର୍ଷରେ ବିଗତ ଜନସାଧାରଣ ବହୁ ସମାଗମ ହେଇଥିଲେ, ତାକୁ ନେଇକରି ଚିନ୍ତାରେ କରି ଟ୍ରାଫିକ ମୂଳ ସମସ୍ୟା ହେଉଛି ଟ୍ରାଫିକ ସମସ୍ୟା। ଏଇ ଟ୍ରାଫିକ ସମସ୍ୟାକୁ ନେଇକରି ଆଲୋକପାତ ହେଇଥିଲା।
ଏଇଟା ଆମର ଓମେନ୍ସ କଲେଜ ଛକ, ଏଇଟା ବାଇପାସ ରୋଡ, ଏଇଟା ସାର୍କିଟ ହାଉସ ଛକ, ଏପଟେ ପାପଡ଼ାହାଣ୍ଡି, ଏପଟେ ଜୟପୁର, ଆଉ ଏପଟେ ଆମର ତେନ୍ଦୁଳିଖୁଣ୍ଟି ଏରିଆ। ସେଇ ହିସାବରେ ଏଇ ଯୋଉ ଏଇଟା ହେଲା ଆମର ଏପଟେ ଏଇ ରାସ୍ତାଟା କୋଷାଗୁମୁଡ଼ା ରାସ୍ତା, ଏଇଟା ବେହେରାଗୁଡ଼ା। ମ୍ୟାପ୍ ବିଷୟରେ ଆପଣ ଜାଣିଲେ। ବର୍ତ୍ତମାନ ମୁଁ କିଏ କୋଉଠି ଆପ୍ରୋଚ୍ କରିବେ, କେମିତି ଆସିବେ, ଆପଣଙ୍କୁ ଟିକେ ସେ ବିଷୟରେ ସାର୍ ମୋତେ ଅଲରେଡି ବ୍ରିଫ୍ କରିଛନ୍ତି। ମୁଁ ସେଇ ବ୍ରିଫ୍କୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି। ଆମର ଏଠି ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରୁଛୁ ଆପ୍ରୋଚ୍ କରିବା ପାଇଁ, ଗୋଟେ ଟାଉନ ବାହାରେ ଆଉ ଗୋଟେ ମଣ୍ଡେଇ ପଡ଼ିଆ। ଟାଉନ ବାହାରେ ଆମେ ଚାରୋଟି ସ୍ଥାନରେ ହେଭି ଭେହିକିଲ ମାନଙ୍କୁ ଆମେ ବନ୍ଦ କରିବା ବ୍ୟବସ୍ଥା କରାଯାଇଛି, ଯୋଉଟାକି ଯୋଉମାନେ କୋଷାଗୁମୁଡ଼ା ପଟୁ ଆସିବେ ସେମାନେ ଆମର ତେଲିଆବାଗୁଡ଼ା ଛକ ଅଛି ଏ ପାଖରେ, ସେ ପାଖରେ ଆମେ କମ୍ପ୍ଲିଟଲି ହେଭି ଭେହିକିଲ୍ସ ଯୋଉମାନେ ତାକୁ ବନ୍ଦ କରିଦିଆଯାଇଛି, ଯୋଉମାନେ ଆପ୍ରୋଚିଂ କରିପାରିବେନି ମଣ୍ଡେଇ ପଡ଼ିଆରେ। ଠିକ୍ ସେହିପରି ଆମର ଇନ୍ଦ୍ରାବତୀ ବ୍ରିଜ ପାଖରେ ଯୋଉଟା ଜୟପୁର ପଟୁ ଆସୁଥିବା ଗାଡ଼ି, RTO office ଛକରେ ପାପଡ଼ାହାଣ୍ଡି ପଟେ ଆସୁଥିବା ଗାଡ଼ି ଏବଂ ଆମର କେଶରୀଗୁଡ଼ା ଛକରେ ତେନ୍ଦୁଳିଖଣ୍ଡି ପଟେ ଆସୁଥିବା ଗାଡ଼ିକୁ, ହେଭି ଗାଡ଼ିମାନଙ୍କୁ ବ୍ଲକ୍ କରାଯିବ, ଯୋଉଦ୍ୱାରା କି ଟ୍ରାଫିକର ଆମର କଞ୍ଜେସନଟା କମିବ। ବର୍ତ୍ତମାନ ଯୋଉମାନେ ଆସିବାକୁ ଚାହୁଁଛନ୍ତି ମଣ୍ଡେଇ ପଡ଼ିଆ ଏଇ ଦିଗମାନଙ୍କରୁ, ମୁଖ୍ୟତଃ ଯୋଉମାନେ କୋଷାଗୁମୁଡ଼ା ପଟୁ ଆସିବେ, ଯଦି ସେମାନେ କିଏ ଟାଉନକୁ ଆସିବା ପାଇଁ ଚାହୁଁଛନ୍ତି ଯୋଉଟା ମଣ୍ଡେଇ ପଡ଼ିଆ ସହିତ ତାର କିଛି ମାନେ ସମ୍ପୃକ୍ତି।
ସବୁ ଆମ ସାମଗ୍ରୀ ହିସାବରେ 360 ଷ୍ଟଲରେ ଏଇଠି ବିଭିନ୍ନ ପ୍ରକାର ଦୋକାନ ଖୋଲାଯାଇଛି ଏବଂ ଜନସାଧାରଣ କେଉଁ ପ୍ରକାର ତାଙ୍କେ ଉପଭୋଗ କରିପାରିବେ ଏବଂ ତାଙ୍କର ଉତ୍ସାହରେ ରହିପାରିବେ, ଏ ନେଇକରି ଆଗାମୀ ଦିନ 10 ତାରିଖରେ ମଣ୍ଡେଇ ଆରମ୍ଭ ହେବ। ଏଇଥିପାଇଁ ନେଇକରି ଗୋଟେ ଟ୍ରାଫିକ ମାଧ୍ୟମରେ ଆଲୋକପାତ ହେଇଥିଲା। ଏଇ ଟ୍ରାଫିକରେ ମଧ୍ୟ ଆମର ମାନ୍ୟବର ଆମର SP ମହୋଦୟ, ଏସ୍ପିଙ୍କ ସମେତ ପୋଲିସ ବିଭାଗର ଆଡ଼ିସନାଲ SP, DSP ଏବଂ ଟାଉନ ଥାନା IIC ସମେତ ଉପସ୍ଥିତ ରହିଥିଲେ।
ଆମେ ମେନ୍ ଫୋକସ୍ ଏବେ କ୍ରାଉଡ ମ୍ୟାନେଜମେଣ୍ଟ, ଟ୍ରାଫିକ ମ୍ୟାନେଜମେଣ୍ଟ और କିଛି ପ୍ରିଭେନ୍ସନ ଅଫ କ୍ରାଇମ୍, ଯୋଉ ଭିଡ଼ରେ ଏମିତି ଯୋଉ ପକେଟ ମାର ଏମିତି ଯୋଉ ଛୋଟା ମୋଟା କ୍ରାଇମ୍ ରହୁଛି या ବାଇକରେ କିଛି ଚୋରି ଏମିତି, ତ ସେଇଟା ଆମେ ପ୍ରିଭେନ୍ସନ ପାଇଁ ମେନ୍ ଫୋକସ୍ ରହିବେ ଆମର। और ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ତ ଅଲରେଡି ଡେଭଲପ ହେଇଯାଇଛି। କଲେକ୍ଟର ସାର୍ ରୋଡ ୱାଇଡନିଂ ହେଇଯାଇଛି ଟ୍ରାଫିକ ଭଲ କରିବା ପାଇଁ और ସବୁ CCTV camera ବି ଇନଷ୍ଟଲ ହେଇବେ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ। और ଆମେ ଯୋଉ ଆମର ଫୋର୍ସ ଅଛି, ଯୋଉ ଆମର ଲୋକାଲ ଅଫିସର୍ସ ଅଛି, ଆମେ ଅଲଗା ଜିଲ୍ଲାରୁ ବି ଫୋର୍ସ ଡାକିଛି और ଅଫିସର୍ସ ମାନେ ବି ଅଲଗା ଜିଲ୍ଲାରୁ ଆସିଛି। ତ ସେମାନେ ଆମେ ପୁରା ପ୍ଲାନ୍ ଆମର ପୁରା ହେଇଯାଇଛି। ଆମେ ତାଙ୍କୁ କାଲି ଆମେ ବ୍ରିଫିଂ ବି କରିଦେବେ ସମସ୍ତ ମାନଙ୍କୁ ସ୍ପଟରେ ନେଇ ଯାଇକି, ଯୋଉ ଜାଗା ଯାହା ଯାହା ଅଫିସର ଡ୍ୟୁଟି ଅଛି, ଆମେ ସେଇ ଜାଗା ଯାଇକି ତାଙ୍କୁ ବ୍ରିଫିଂ ଦେବେ। ରୁଟ୍ ଲାଇନିଂ ପାଇଁ ବି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛି। ଏଠାରୁ ଜଣେ ଅଫିସର ବାଇକରୁ ରୁଟ୍ ଲାଇନିଂ କ୍ଲିୟର କରିବେ। ଯୋଉ ଆମର ମଣ୍ଡେଇ ପାଇଁ ରୋଡ୍ସ ଅଛି, ସେ ରୋଡ୍ସକୁ ବାଇକ୍ ଯାଇ ଯାଇକି କ୍ଲିୟର କରିବେ। ଆମେ ଖାଲି ଗୋଟେ ଅନୁରୋଧ କରିବାକୁ ଚାହୁଁଛି ଯୋଉ ସିଭିଲିଆନ ନର୍ମାଲ ଜନତାକୁ କି ଆମର ଯୋଉ ଡେଜିଗ୍ନେଟେଡ ପାର୍କିଂ ସ୍ପଟ ଅଛି, ସେ ସ୍ପଟରେ ହିଁ ଗାଡ଼ି ଠିଆ କରନ୍ତୁ। ସାଇଡରେ, ରୋଡ ସାଇଡରେ କେହି ବି ଗାଡ଼ି ଠିଆ କରିବେ ନାହିଁ। ଯଦି ଠିଆ କରିବେ ତ ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ ବି ନେବେ। ଯଦି ଗୋଟେ ଜଣେ ଦୁଇ ଜଣ ଅଗେନ୍ଷ୍ଟ ଆକ୍ସନ ନେବେ, ତ ସମସ୍ତ ମାନେ ଡେଜିଗ୍ନେଟେଡ ପାର୍କିଂ ସ୍ପଟ ଅଛି, ସେ ଜାଗା ହିଁ ଗାଡ଼ି ଠିଆ କରନ୍ତୁ। ଆଉ
କରୁଛୁ, ମୋ ବିଶ୍ୱାସ ସେମାନେ ଆସିବେ। ଆମର ଦ୍ୱିତୀୟ ଦିନ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ଡକାଯାଏ, ଏଥରକ ଆମେ ଡାକିଛୁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ଶ୍ରୀ ସତ୍ୟବ୍ରତ ସାହୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଶ୍ରୀ ହେମନ୍ତ ଶର୍ମା। ତେଣୁ ସେ ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ମଧ୍ୟ କଥା ଦେଇଛନ୍ତି, ଯଦି କିଛି ଶେଷ ମୁହୂର୍ତ୍ତରେ କିଛି ଅସୁବିଧା ନ ହୁଏ, କାରଣ ବହୁତ ସମୟରେ କୋର୍ଟର କେସ୍ ଫେସ୍ ଆସିଗଲେ ସେମାନେ ଆଉ ଆସିବା ସମ୍ଭବ ହେଉନି। ମୋର ବିଶ୍ୱାସ ଏଥରକ ସେଭଳିଆ କିଛି ନହେଲେ ସେମାନେ ଦୁଇ ଜଣ ଯାକ ଆମ ପାଖରେ ପହଞ୍ଚିବେ। ଏବଂ ଏଥରକ ନବରଙ୍ଗପୁରର ଷ୍ଟେଜ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଥରକ ଟିକେ ନୂତନ ଗୋଟିଏ 12 ଫୁଟର ଗୋଟିଏ ଆମେ ଡିଜିଟାଲ ସ୍କ୍ରିନ୍ର ବ୍ୟବସ୍ଥା କରିଛୁ, ଯାହାଫଳରେ ଲୋକମାନେ କ୍ଲିୟରଲି ଟିକେ ଦେଖିପାରିବେ, କାରଣ ଦୂରରୁ ମୁଁ ଦେଖୁଥିଲି 2000, 2500 ଲୋକଙ୍କ ପାଇଁ ଆମେ ଯୋଉ ବସିବାର ବ୍ୟବସ୍ଥା କରୁଛୁ, ଶେଷ ଲୋକ ଗୁଡ଼ିକ ଟିକେ ମାନେ ଯେଉଁମାନେ ନୃତ୍ୟ କରୁଛନ୍ତି ସେମାନଙ୍କୁ ଠିକ ଭାବରେ ଦେଖିପାରୁନଥିଲେ।